ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଆସନ୍ତାକାଲି ଦକ୍ଷିଣପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଉତ୍ତର ପୂର୍ବ ଦିଗକୁ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ 24 ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ କ୍ରମଶଃ ଗଭୀର ଅବପାତ ବା ବାତ୍ୟାରେ ପରିଣତ ହୋଇପାରେ। ତେବେ ବାତ୍ୟା ନେଇ ଏଯାଏଁ କୌଣସି ଆକଳନ କରାଯାଇ ନାହିଁ। 22 ତାରିଖ ପରେ କିମ୍ବା ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି। ଅର୍ଚ୍ଚନା, ପାଣିପାଗ ବିଭାଗର ଲେଟେଷ୍ଟ ଅପଡେଟ୍ କଣ କହୁଛି? ଲଘୁଚାପର ପ୍ରଭାବ କେମିତି କଣ ରହିପାରେ ଏବଂ ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ସେଭଳି ସ୍ପଷ୍ଟତା ଆସୁଛି ନା କେବଳ ଏକ ଆକଳନ କରାଯାଉଛି ହୋଇପାରେ?
ଦେଖନ୍ତୁ, କେବଳ ଭାରତୀୟ ପାଣିପାଗ ବିଭାଗକୁ ଛାଡ଼ିଦେଲେ ଅନ୍ୟ ଯେତେଗୁଡ଼ିଏ ପ୍ରାଇଭେଟ ସଂସ୍ଥା ରହିଛନ୍ତି, ସେମାନଙ୍କ ତରଫରୁ ଗୋଟିଏ ମଡେଲକୁ ଦେଖି ଇଣ୍ଡିକେଟ୍ କରାଯାଉଛି ଯେ ବାତ୍ୟାର ସମ୍ଭାବନା ରହିଛି ଏବଂ ଯେଉଁ ବାତ୍ୟା ଓଡ଼ିଶା ଆନ୍ଧ୍ର ଉପକୂଳ ମଧ୍ୟରେ ଅତିକ୍ରମ କରିବା ନେଇ ସମ୍ଭାବନା ରହିଛି 25 ତାରିଖରେ, ଯାହାକି ଅନ୍ୟାନ୍ୟ ପ୍ରାଇଭେଟ ସଂସ୍ଥା ବା ଅନ୍ୟାନ୍ୟ ପ୍ରାଇଭେଟ ମଡେଲ ଯେଉଁ ସବୁ ରହିଛି, ଆମେରିକାନ ମଡେଲ କଥା କହିବା, ସେ ସମସ୍ତ ମଡେଲ ତାହାକୁ ଇଣ୍ଡିକେଟ୍ କରୁଛନ୍ତି। କିନ୍ତୁ ଯଦି ଭାରତୀୟ ପାଣିପାଗ ବିଜ୍ଞାନ କଥା ବା ପାଣିପାଗ ବିଭାଗ କଥା ଆପଣଙ୍କୁ କହିବି, ସେଥିରୁ କୌଣସି ସ୍ପଷ୍ଟତା ଆସିନାହିଁ କି ବାତ୍ୟାର ନାଁ କଥା ହିଁ ଉଠିନାହିଁ। ପାଣିପାଗ ବିଭାଗ ତରଫରୁ ଗୋଟିଏ କଥା କୁହାଯାଇଛି ଯେ 22 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର 22ରୁ 23 ମଧ୍ୟରେ ସୃଷ୍ଟି ହେବ, ତାହା ଧୀରେ ଧୀରେ ଘନୀଭୂତ ହୋଇ ଅବପାତର ରୂପ 24 ତାରିଖ ସୁଦ୍ଧା ନେବ ଏବଂ 24 ତାରିଖରେ ନେବା ପରେ ଏହା ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବ। ବାତ୍ୟା ବିଷୟରେ କୌଣସି ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇ ନାହିଁ। ତେଣୁ ଆମେ ବାତ୍ୟା କଥା କହିବା ମଧ୍ୟ ଉଚିତ ହେବ ନାହିଁ, ଯେହେତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏନେଇ କୌଣସି ସ୍ପଷ୍ଟତା ରଖାଯାଇ ନାହିଁ। କିନ୍ତୁ ବିଭାଗ ତରଫରୁ ଯାହା ଆଲର୍ଟ ଜାରି କରାଯାଇଛି ଯେ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଚାଲିଛି, ତା ପ୍ରଭାବରେ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେଉଛି ଅପରାହ୍ନ ସମୟରେ। କିନ୍ତୁ ଉପକୂଳ ପାର୍ଟରେ ଯଦି ଆପଣ ଦେଖିବେ, ଦିନ ସମୟରେ ଗୁଳୁଗୁଳି ଲାଗି ରହୁଛି, ଟେମ୍ପରେଚର ମଧ୍ୟ ଅଧିକ ରହୁଛି ଏବଂ ଏଠାରେ ଯଦି ଆପଣଙ୍କୁ କହିପାରିବି, ଉପକୂଳ ଓଡ଼ିଶାରେ କିଛି କାଁ ଭାଁ ଜିଲ୍ଲାରେ କାଳବୈଶାଖୀ ହେଉଛି। କିନ୍ତୁ 22 ତାରିଖ ପରେ ପରେ ଯେହେତୁ ପ୍ରଭାବ ରହିବ, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବେ ଅଫ୍ ବେଙ୍ଗଲରେ, ତା ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବ ଏବଂ 22 ପରଠୁ ବର୍ଷା 24 ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟା ନେଇ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ
ନିଶ୍ଚିତ ଭାବରେ ନଜର ରହିବ ଆଇଏମଡି କଣ ଅପଡେଟ୍ ଦଉଛି ଏ ବାବଦରେ, କାହିଁକିନା ନିଶ୍ଚିତ ଭାବରେ ଆମେ ଆଇଏମଡି କୁ ହିଁ ଫଲୋ କରୁଛୁ। ଭାରତୀୟ ପାଣିପାଗ ବିଭାଗ ଖୁବ ଅଭିଜ୍ଞ ବାତ୍ୟାକୁ ନେଇ, କିନ୍ତୁ ଏବେ ଲଘୁଚାପ କ୍ଷେତ୍ର ବାବଦରେ ଯାହା ଆପଣ ସୂଚନା ଦଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।